ସରକାର ପରିବର୍ତ୍ତନ ହେଲେ ସୁଦ୍ଧା ସେ ଓଡ଼ିଶାର ଭବିଷ୍ୟତ ଓଡ଼ିଶା ସରକାରଙ୍କୁ ଏପର୍ଯ୍ୟନ୍ତ ଜଣା ନାହିଁ। ଓଡ଼ିଶାର ଭବିଷ୍ୟତ ଯାହା ଚାଲିଛି, କିନ୍ତୁ ଭାରତର ଭବିଷ୍ୟତ ଭାରତ ସରକାର ବି ତାହା ଜଣା ନାହିଁ। ଯାହା ଜଣା ନାହିଁ ଜାଣିବା ପାଇଁ ମୁଁ ଏଠି ଲେଖିକି ଜଣାଉଛି, ମାନନୀୟ ଶ୍ରୀଯୁକ୍ତ ଓଡ଼ିଶା।
ଯେଉଁ ଘଟଣା ଘଟୁଛି ବର୍ତ୍ତମାନ କଳିଯୁଗରେ, କ'ଣ ସତ୍ୟଯୁଗ ଆଉ ଆସିବନି?
ସତ୍ୟଯୁଗ ଆସିବ, କିନ୍ତୁ କଳିଙ୍ଗ ଜନ୍ମ ନେଇ ସାରିଲେଣି। କିନ୍ତୁ ଆମର ଓଡ଼ିଶାର ରାଜ୍ୟପାଳ ବିଶ୍ୱମ୍ବର ପାଣ୍ଡେ ଯେ ଆନନ୍ଦରେ ଯାତ୍ରା କରିକି ଭାରତ ସରକାରକୁ ଜଣାଇ ଦେଇଥିଲେ, ଏ ପର୍ଯ୍ୟନ୍ତ ଭାରତ ସରକାରଙ୍କର ଓଡ଼ିଶା ସରକାରଙ୍କର ଅଧୁରା ସ୍ୱପ୍ନକୁ ଭାରତ ସରକାର ପାଳନ କରିପାରିନାହାନ୍ତି। ନ କରିପାରିବାରୁ ଆଜି କଳିଯୁଗ ଦିନ ପରେ ଦିନ, ବର୍ଷ ପରେ ବର୍ଷ, ଦିନ ପରେ ଦିନ, ବର୍ଷ ପରେ ବର୍ଷ ପ୍ରଳୟର ଧ୍ୱଂସ ଚାଲିଛି। ଜଳବାୟୁ ଘୂର୍ଣ୍ଣିବାତ୍ୟା, ମରୁଡ଼ି, ଭୂମିକମ୍ପ, ଯୁଦ୍ଧ, ଗୁଣିବିଦ୍ୟା, ଉଚ୍ଚବାଚର ସଂଗ୍ରାମ ଚାଲିଛି। କିନ୍ତୁ ଆକୁ କେହି ରକ୍ଷା କରିପାରିବେନି, ଜାଣିଲେ କି?
ଯୁଦ୍ଧ ମଧ୍ୟ ହେଉଛି, ଯୁଦ୍ଧ ମଧ୍ୟ ହେଉଛି।
କିନ୍ତୁ ବର୍ତ୍ତମାନ ଯିଏ
ନାଇଁ, ନବୀନ ସରକାର ଥିଲାବେଳେ କ'ଣ ଉନ୍ନତି ହେଇଥିଲା ଆପଣଙ୍କ ସମୟରେ?
ନବୀନ ସରକାର, ଯେତେ ସରକାର ହେଉଛି, କିନ୍ତୁ ଭାରତରେ ମୋହନ ମାଝୀ, ନରେନ୍ଦ୍ର ମୋଦି, ଓଡ଼ିଶାରେ ଓଡ଼ିଶା ସରକାର ଇଏ ନବୀନ ପଟ୍ଟନାୟକ, କିନ୍ତୁ ଆଙ୍କ ପରି ସରକାର କେହି ହେବେ ନାହିଁ। କ'ଣ ବୁଝିପାରିଲେ? ସେ ସମସ୍ତଙ୍କର ଦୁଃଖ କଷ୍ଟ ବି ବାଧା ବିଘ୍ନ ଦୂର କରିପାରନ୍ତି, କିନ୍ତୁ ତାଙ୍କର ଯେଉଁ ନେତା ମନ୍ତ୍ରୀମାନେ ଏଗୁଡ଼ାକ ସବୁ ତଳୁଆ ଅଛନ୍ତି, ସେ ନବୀନଙ୍କର ଯେଉଁ ଥିଲେ ସେମାନଙ୍କ ଦ୍ୱାରା କିଛିଟା ଭ୍ରଷ୍ଟ ହେଲା, ପାଣ୍ଡିଆନଙ୍କ ସକାଶେ କିଛିଟା ଭ୍ରଷ୍ଟ ହେଇଗଲା।
କିଏ କାହାର?
ତାପରେ ସେହିପରି ବି ହେଇପାରିବେନି, କେବଳ ନ ହେବେ ପାରିବାରୁ। କିନ୍ତୁ ଭଗବାନ ନିଜେ ଜନ୍ମ ନେଇ ସାରିଲେଣି ଆମର ଓଡ଼ିଶା ନୟାଗଡ଼ ଜିଲ୍ଲାରେ। ବର୍ତ୍ତମାନ ସିଏ ଲେଖିଛନ୍ତି, ମାନନୀୟ ଶ୍ରୀଯୁକ୍ତ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ।
କିଏ ଲେଖିଛନ୍ତି? କିଏ ଲେଖିଛନ୍ତି?
ଇଏ ଜଣେ ମହାନ ଜ୍ଞାନୀ ଲୋକ ନୟାଗଡ଼ ଜିଲ୍ଲାରୁ ଲେଖିଛନ୍ତି, ମାନନୀୟ ଶ୍ରୀଯୁକ୍ତ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଜାଣିବାକୁ ପାଇବେ।
ଲୋକଙ୍କର ଯେଉଁ ଦାବି ରହିଥିଲା ତା ପୂର୍ଣ୍ଣ ହେବ? ମୋହନ ସରକାର ପୂର୍ଣ୍ଣ କରିବେ?
ମୋହନ ସରକାର ଏ କାଗଜ ଏ ବିଷୟଟା ଜାଣିଲେ ଜଗତ ପରିବର୍ତ୍ତନ ହେଇଯିବ। କିନ୍ତୁ ଏ କାଗଜ ମୁଁ କିନ୍ତୁ ମୋହନ ପାଖକୁ ଦେବା ପାଇଁ ଆମର ଓଡ଼ିଶା ସରକାରଙ୍କ ଠାରୁ ନେଇକି ଭାରତ ସରକାର, କିନ୍ତୁ ଏ କାଗଜଟା ମୋର ତାଙ୍କ ପାଖକୁ ପହଞ୍ଚିଗଲେ ଏ ଯାହା ଲେଖା ଅଛି ଆକୁ ପଢ଼ିକି ସେ ବୁଝିଯିବେ କଳିଯୁଗ କି ପ୍ରକାର ଯିବ, ସତ୍ୟଯୁଗ କି ପ୍ରକାର ଆସିବ, ଲୋକ କେମିତି ସୁଧରିବେ। ତାପରେ ଆଜି ତ ଜଳବାୟୁ ଘୂର୍ଣ୍ଣିବାତ୍ୟା, ମରୁଡ଼ି, ଯୁଦ୍ଧ ପ୍ରତ୍ୟେକ ଲାଗି ରହିଛି।
ଏବେ ସରକାର କେମିତି ଚାଲିବ?
ଆଜ୍ଞା, ସରକାର ଚାଲିବ, ସରକାରଙ୍କର ସେତିକି ଯୋଗ୍ୟତା ହେଲେ ସେ ଚାଲିବ ନା।
ସରକାର ଏବେ କେମିତି ଚାଲିବ?
ଯେମିତି ଆମର ନରେନ୍ଦ୍ର ମୋଦି ଆଜି ଯେମିତି ସାରା ବିଶ୍ୱକୁ କଣ୍ଟ୍ରୋଲ କରି ଚାଲିଛି, ଦେଶକୁ ରକ୍ଷା କରି ଚାଲିଛି, ଆମର ସେହିପରି କିନ୍ତୁ ମୋହନ ମାଝୀ ସେମିତି ହେଲେ ସିନା ଦେଶଟା ଇଏ ହେବ। ଆଉ ଯଦି ଏହିପରି ଗରିବ ନିରୀହ ଦୁଃଖୀ ରଙ୍କି ମାନଙ୍କର ଯଦି କଥା ଯଦି ନ ଶୁଣିବେ, କେତେ ଦରଖାସ୍ତ ପଡ଼ୁଛି, ଏରା ସବୁ ଖତ ଗଦାକୁ ସବୁ ଯାଉଛି। ଏ ପର୍ଯ୍ୟନ୍ତ ତାଙ୍କ
ଏବେ ତ କଳିଯୁଗ ଚାଲିଛି, ସତ୍ୟଯୁଗ କେବେ ଆରମ୍ଭ ହବ?
କଳିଯୁଗ ଯିଏ ସତ୍ୟଯୁଗ କରିବ ସିଏ କରିପାରିବ, ଭଗବାନଙ୍କ ବ୍ୟତୀତ ସତ୍ୟଯୁଗ କରିପାରିବେନି। ମୁଁ କେତେ 1969 ମସିହାରୁ ଗୋଟେ ବହି ଦେଖିଥିଲି, ଏଇ ପୃଥିବୀର ଗତି ଯେଉଁ ଆଡ଼େ ଚାଲିଛି, କିନ୍ତୁ ତାକୁ କେହି ରକ୍ଷା କରିପାରିବେନି। କେଉଁ ବୈଜ୍ଞାନିକ, କେଉଁ ସାଧୁସନ୍ଥ ମାନେ, କେଉଁ ବୈଜ୍ଞାନିକ ବା କୌଣସି ସରକାର ମାନେ ରକ୍ଷା କରିପାରିବେନି। ଏ ପୃଥିବୀ କି ଯିଏ ଗଢ଼ିଛି ସେ ଏକା ରକ୍ଷା କରିବ। କିନ୍ତୁ ତାଙ୍କର ଅନୁସନ୍ଧାନ ଚାଲିଛି। କିନ୍ତୁ ଭୀମ
ଆପଣ ମୋହନ ମାଝୀଙ୍କ ପାଖକୁ ଗଲେନି, ଅଭିଯୋଗ ପ୍ରକୋଷ୍ଠରେ ବର୍ତ୍ତମାନ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି, ତାହେଲେ ଆପଣ କାହିଁକି ଯାଇନାହାନ୍ତି କାଗଜ?
ମୁଁ ତ ମୋହନ ମାଝୀଙ୍କ ପାଖକୁ କେତେ ଥର ଦେଲିଣି, ବିଲକୁଲ ଏପର୍ଯ୍ୟନ୍ତ ମୋର କାଗଜ ଯାଇପାରୁନି। ତାପରେ ଏଇଠି ଯାଇଥିଲେ ଏବେ ତାଙ୍କ ପାଖକୁ ଯେ ବର୍ତ୍ତମାନ କେତେ ସେ କଲେ ତମେ ଇଏ ଲାଇନ୍ ଲଗେଇକି ଯାଅ। ମୁଁ କେତେ କେତେ ଲାଇନ୍ ଲଗେଇକିରି ନ ଚାଲାଠୁ ମୁଁ ଆସିଲିଣି ଏ ପର୍ଯ୍ୟନ୍ତ।
ଲୋକଙ୍କ ସରକାର ବୋଲି କୁହାଯାଉଛି, ଇଏ ଲୋକଙ୍କ ସରକାର। ନବୀନ ବାବୁ ଅଭିଯୋଗ ଶୁଣୁନଥିଲେ, କିନ୍ତୁ ମୋହନ ମାଝୀ ଶୁଣୁଛନ୍ତି। କିନ୍ତୁ
ସେ ଶୁଣିବା ପାଇଁ କିନ୍ତୁ ମୋତେ ଛାଡ଼ୁନାହାନ୍ତି ବିଲକୁଲ। କିନ୍ତୁ ମୋର ଏ ଲେଖା ଟିକେ ମୁଁ ଦେବା ପାଇଁ ଓଡ଼ିଶା ସରକାରଙ୍କୁ, ଓଡ଼ିଶା ସରକାର ଏଥିରେ ବୁଝିଯିବେ। କିନ୍ତୁ ଓଡ଼ିଶା
କ'ଣ ମୋହନ ମାଝୀ କ'ଣ ବୁଝିବେ ଏଇ ଲେଖାରୁ?
ଆକୁ ପଢ଼ିକିରି ଯାହାଟା ଲେଖା ଅଛି ତାକୁ ପଢ଼ିକିରି ସବୁ ବୁଝିବେ। ତାଙ୍କର ନରେନ୍ଦ୍ର ମୋଦିକୁ ବୁଝେଇବେ, ଆମର ଭାରତର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ।
ଇଏ ବୈଜ୍ଞାନିକ ମାନେ ବୁଝିପାରୁନାହାନ୍ତି, ବାବା ମାନେ ବୁଝିପାରିବେ କି?
ଶୁଣନ୍ତୁ ବାବୁ, ଏଇଠି ଏଇଟା ଲେଖା ହେଇଛି, ପ୍ରବାସ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାମହିମା ଭାରତର ରାଷ୍ଟ୍ରପତି ମହୋଦୟ।
ସନ୍ଥମାନେ ଆପଣ ଯୋଉ ବୈଜ୍ଞାନିକ ମାନେ ଗବେଷଣା କରିକି ବିଭିନ୍ନ ସମୟରେ ଏବେ ଦଉଛନ୍ତି, ପାଣିପାଗ କେମିତି ହଉଛି, ଇଏ କୋଉ ଯୁଗ ଚାଲିଛି, କେମିତି ହବ, ଆପଣ ଯୋଉ ଲେଖାରୁ କଣ
ଶୁଣ, 1982 ମସିହାରେ ବୈଜ୍ଞାନିକ ଯେଉଁ ପୃଥିବୀ 1982 ମସିହା 1912ରେ ଯେଉଁ ପୃଥିବୀ ଧ୍ୱଂସ ହେବାର ଥିଲା, ଏ ପର୍ଯ୍ୟନ୍ତ ସେ ପ୍ରଳୟ ଯାଇନି, କିନ୍ତୁ ସେ ପ୍ରଳୟ ଚାଲିଛି। ଏ ପର୍ଯ୍ୟନ୍ତ ନାସାକୁ ବୈଜ୍ଞାନିକମାନେ ଗବେଷଣା କରିପାରିନାହାନ୍ତି। ଏବେ ଜଳବାୟୁ ଘୂର୍ଣ୍ଣିବାତ୍ୟା, ମରୁଡ଼ି, ଭୂମିକମ୍ପ, ଯୁଦ୍ଧ, ଗୁଣିବିଦ୍ୟା, ଉଚ୍ଚବାଚର ସଂଗ୍ରାମ ଚାଲିଛି। କିନ୍ତୁ ଏହିପରି ଯେଉଁ ଚାଲିଛି ଆକୁ ବି ବୈଜ୍ଞାନିକମାନେ ଗବେଷଣା କରିପାରୁନାହାନ୍ତି। କରି ନ ପାରିବା ପାଇଁ ଆଜି ଆମେ ତାକୁ ବି ପାରିଛୁ।
ନା, ଏଇଟା ପଢ଼ିଦେଲେ ସେ ସମସ୍ୟାର ସମାଧାନ ହେବ?
କିନ୍ତୁ ଏଇଟା ପଢ଼ିଲେ ଲୋକଲୋଚନକୁ ଆଖି ଆଗକୁ ଆଣିବେ, ଲୋକମାନେ ସଚେତନ ହେବେ, ଜଗତରେ କି ପ୍ରକାର ପ୍ରଳୟ ଚାଲିଛି, କି ପ୍ରକାର ଧ୍ୱଂସ ଚାଲିଛି। କିନ୍ତୁ ଏଇଥିରେ ସବୁ ଲେଖା ହେଇଛି।
ଏ କଣ ପୁରା
ମୋହନ ମାଝୀ କ'ଣ ଶିଖିବେ?
ମୋହନ ମାଝୀ ଏଇଟା ତାଙ୍କୁ ଦିଆଯାଉଛି ଦରଖାସ୍ତଟା। ବର୍ତ୍ତମାନ ଏଇଥିରେ ଯାହା ଲେଖା ଅଛି କିନ୍ତୁ ସବୁ ପଢ଼ିକରି ବୁଝିବେ, ଭାରତ ସରକାରଙ୍କୁ ଜଣାଇଦେବେ, ପ୍ରଧାନମନ୍ତ୍ରୀକେ, ସିଏ ବି ରାଷ୍ଟ୍ରପତିଙ୍କୁ ଜଣାଇବେ, ଆମର ସୁପ୍ରିମକୋର୍ଟ ହାଇକୋର୍ଟ ବିଚାରପତି ଅଛନ୍ତି, ଏମାନେ ଜାଣିବେ କଳିଙ୍କି କେଉଁ ଜାଗାରେ କି ପ୍ରକାର ଅଛନ୍ତି। ଆଜି ଲୋକଲୋଚନ ଲୋକମାନେ କହୁଛନ୍ତି ହେ କଳିଙ୍କି ଜନ୍ମ ହେଇସାରିଲେଣି, ହେ ଅମକ ଜାଗାରେ ହେଲାଣି, ଦେଖିଲା ସେ ଏମାନେ ସବୁ ଢାବା ବାଡ଼ଉଛନ୍ତି। କିନ୍ତୁ ଏମାନଙ୍କର ଲେଖା ଠିକ୍ ନାହିଁ କି ୟାଙ୍କର ଗବେଷଣା ଠିକ୍ ନାହିଁ। ବେଦରେ ମାତିଲେ ଭେଦ ନ ପାଉଥିଲେ, କିନ୍ତୁ ଜନ୍ମ ଲଭି ଗଲେ ବହି ଅଗମୂଳ ପାଇନାହିଁ, ମୂର୍ଖକୁ ବାଟ ନାହିଁ ପଣ୍ଡିତ ପାଇବେ କାହିଁ। ସେତିକି କଷ୍ଟ କଲେ କୃଷ୍ଣଙ୍କୁ ଦେଖିବ, କଷ୍ଟ ନ କଲେ କ'ଣ କୃଷ୍ଣଙ୍କୁ ଦେଖିପାରିବ?